ବଲାଙ୍ଗୀର ରେ ମୁହାଁମୁହିଁ ବିଜେଡି କଂଗ୍ରେସ। ନୂଆ ସଂସ୍କୃତି ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ ବେଳେ ଧସ୍ତାଧସ୍ତି। ବିଜେଡି ମହିଳା କାଉନସିଲର ଆହତ ହୋଇଥିବା ବେଳେ ଥାନାରେ କଂଗ୍ରେସ ବିରୋଧରେ ଏତଲା ଦେଇଛନ୍ତି ପୌର ପରିଷଦ ଅଧ୍ୟକ୍ଷା। ସେପଟେ ବିଜେଡି ନିଜେ ପାଟିତୁଣ୍ଡ କରି ନିଜେ ଏତଲା ଦେଉଥିବା ଅଭିଯୋଗ କରିଛି କଂଗ୍ରେସ। ବଲାଙ୍ଗୀରରେ ସଂସ୍କୃତି ଭବନ ଉଦ୍ଘାଟନ ବେଳେ ବିଜେଡି କଂଗ୍ରେସ କର୍ମୀଙ୍କ ନାରାବାଜି, ଜବରଦଖଲ ଉଚ୍ଛେଦକୁ ନେଇ କଥା କଟାକଟି। ପରେ ପରେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଧସ୍ତାଧସ୍ତି ବି ଆରମ୍ଭ ହୋଇଯାଇଥିଲା। ଏଥିରେ ଜଣେ ବିଜେଡି ମହିଳା କାଉନସିଲର ଆହତ ହୋଇଛନ୍ତି। ଘଟଣା ସମୟରେ ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ନରସିଂହ ମିଶ୍ର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଥିଲେ।
ଖାଲି କହୁଛନ୍ ଯେ ମ୍ୟୁନିସିପାଲିଟି ଖାଲି ସବୁ ବିକାଶକେ ଅଟକଉଛନ୍ ବୋଲିକିରି। ସେମାନେ ଜାଣବାର କଥା ଯେ ଯେନ୍ ମହାରାଣୀ ସାକର କଥା କହୁଛନ୍, ସେ ମହାରାଣୀ ସାକର ଏବେ ତକ୍ ବି ଡିପିଆର୍ ରେଡି ନାଇଁ ହେବାର୍ ତେଲ, ଟେଣ୍ଡର ନାଇଁ ହେବାର୍ ତେଲ, ତ ମ୍ୟୁନିସିପାଲିଟି କେନ୍ତା କରି ବିକାଶକେ ଅଟକାଲା? ପହଲା ଡିଟେଲ୍ସ ଜାଣୁନ୍, ତାରପରେ ଆସିବେ ଆଉ କଥା ଲାଗିବେ।
ଘଟଣା ନେଇ ବିଜେଡି ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ସେପଟେ ବଲାଙ୍ଗୀର ସହରର ବିକାଶରେ ବିଜେଡି ବାଧକ ସାଜୁଥିବା ଓ ବିଭିନ୍ନ ଉନ୍ନତିମୂଳକ କାମକୁ ବନ୍ଦ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିଜେଡି ଦଳ କାଉନସିଲର ବିଧାୟକ ନରସିଂହ ମିଶ୍ରଙ୍କୁ ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୁର୍ବ୍ୟବହାର ତ ତାଙ୍କର ନିଜର କର୍ମୀ କରିଛନ୍। ମହେନ୍ଦ୍ର ବାଗ ନିଜେ ଆମର ବିଧାୟକ ଦୁର୍ବ୍ୟବହାର କରିଛନ୍। ଆଉ ସେନ ଯେନ୍ ଗୋଟେ ବିଜେଡି କାଉନସିଲର ଥିଲେ, ସେ ତ ହାତ ବାଡ଼େଇ ବାଡ଼େଇକି, ଟେବୁଲରେ ବାଡ଼େଇ ବାଡ଼େଇକି ତାଙ୍କର ଚୁଡ଼ି ନିଜେ ଭାଙ୍ଗିଛନ୍। ଆର୍ ସେ କାଣା କମ୍ପ୍ଲେନ୍ ଦେବେ?
ନିର୍ବାଚନ ଆସିନି, ହେଲେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦ। ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ କଥା ଆସିଛି ଥାନାକୁ। ସେପଟେ ବଲାଙ୍ଗୀର ସହରର ଏବେ ଉନ୍ନତି ଫସି ରହିଛି ଉଭୟ ଦଳର ଛକା ପଞ୍ଜା ଭିତରେ। ତେବେ ଦେଖାଯାଉ ଦିଗ କୁଆଡ଼େ ଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।